ସହିତ ମୋ ବାହାଘର ଠିକ କରିଦେଇଛନ୍ତି। ଏବେ କଣ କରିବା? ଆଜି ରାତି ମୋ ଘର ଆସିବ।
ଯାଅ ସ୍ୱପ୍ନା, ତମ ସେଇଠି ତମ ବାପାଙ୍କୁ ଆସିଲେ ତମେ ସେଇଠି ରହ। ଏଥିରେ ଆମ ଦୁଇ ଜଣଙ୍କ ମଙ୍ଗଳ ହବ।
କୃଷ୍ଣା, ତୁମେ ଏମିତି କଣ କହୁଛ?
ମୁଁ କଣ କହୁଛି? ତମ ବାପା ମତେ ମାରିଦେବେ। ତମେ କଣ ଚାହଁ ମୁଁ ମରିଯାଏ?
ନାହିଁ କୃଷ୍ଣା, ମୁଁ ବଞ୍ଚି ଥାଉ ଥାଉ ତମକୁ କେବେ ମରିବାକୁ ଦେବିନି। କିଏ କରିବାକୁ ଆସିଲେ ମୁଁ ତମ ସାମ୍ନାରେ ଠିଆ ହେଇଥିବି।
ତାହେଲେ ତମେ ମୋଟେ କଣ ଚାହଁ?
ଆମେ ଆଜି ମଧୁରକୁ ଯିବା ଆଉ ସେଇଠି ମୋ ମଥାରେ ସିନ୍ଦୁର ଦେଇ ମତେ ନିଜର କରିନିଅ।
ନା।
ଆମ ପାଖରେ ତୋର ବହୁତ କୃଷ୍ଣା, ଆସ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦିଅ।
ଏ ସ୍ୱପ୍ନା, କଣ କହୁଛ? ମୁଁ ତମେ ତୁମର କେତେ ରଖିପାରିବି ସ୍ୱପ୍ନା? ଆଉ ରଖିପାରିବିନି। ମତେ ଭାରି ଡର ଲାଗୁଛି।
ଯଦି ପାରିବନି ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରି ମରିଯିବି। ଘର ଚାଲି ତମ ପାଖକୁ ଚାଲି ଆସିଛି ବେଳେ ମୋ ଘରକୁ ତ ଫେରି ଯାଇ ପାରିବିନି। ଆଉ ତମେ ମତେ ନିଜର ନ କଲେ ମୁଁ ଏଇଠି ମରିଯିବି।
ନାଇଁ ସ୍ୱପ୍ନା, ନାଇଁ ସ୍ୱପ୍ନା, ନାଇଁ। ମୁଁ ବଞ୍ଚି ଥାଉ ତମର କିଛି ବି କ୍ଷତି ହବାକୁ ଦେବେନି ଆଉ କିଛି ବି ହବାକୁ ଦେବେନି। ଆଚ୍ଛା, ମୁଁ ଆଜି ତମକୁ ସିନ୍ଦୁର ଦେବି। ଆରେ ଆସ ନା, ଆରେ ଆସ।
ଦୁଇ ପଟ ଶଙ୍ଖା ପିନ୍ଧି ମୁଁ ସାଜିବି। ତୁମରି ନାୟିକା ଏହି ମନକୁ କେବେ ଭୁଲି ଯିବନି। କାହାଣୀ କାହାଣୀ କାମରେ କାହାଣୀ, ଏହି ମନକୁ କେବେ ଭୁଲି ଯିବନି। କାହାଣୀ କାହାଣୀ କାମରେ କାହାଣୀ, କାହାଣୀ କାହାଣୀ କାମରେ କାହାଣୀ।